ଗୋଟେ କଥା ପୂର୍ବରୁ କହିଲେ ଯେ ଆଜି ରୋଷେଇ ଘରେ ମହିଳାମାନେ ଆବଦ୍ଧ ନାହାନ୍ତି, ଘରୁ ଗୋଡ଼ କାଢିଛନ୍ତି।
ଫେରିବି। ହୁଁ
ଆଉ ଓଡ଼ିଶାରେ ଯଦି ମହିଳାମାନେ ଗୋଡ଼ କାଢିଛନ୍ତି, and it is only because of Chief Minister.
ହୁଁ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 50% ରିଜର୍ଭେସନ କରିଛନ୍ତି, ଆଜି ମହିଳାଟେ ସେ ରାଜନୈତିକ ସ୍ତରରେ ନିଜକୁ ସାବ୍ୟସ୍ତ କରିପାରୁଛି, ନିଜର ପ୍ରତିଭାକୁ ଦେଖାଇ ପାରୁଛି। ତେଣୁ ମହିଳା ଆଜି ଯଦି ଗୋଡ଼ କାଢିଛି, ସେଇଥିପାଇଁ କେବଳ ଆସିଛି।
ମ୍ୟାଡ଼ାମ, ବିଧାନସଭାରେ କେତେ ଜଣ ଅଛନ୍ତି?
ମୁଁ ଟିକେ ଆପଣଙ୍କୁ କହୁଛି, ମୁଁ ପଞ୍ଚାୟତ ନାଇଁ, ନିଶ୍ଚିତ ଭାବରେ ଅଧିକ ଅଛନ୍ତି, ଅଧିକ ଅଛନ୍ତି, 6 ଜଣ ଅଛନ୍ତି।
ବିଧାନସଭାରେ ବିଜେଡି କେତେ ଜଣ ଅଛନ୍ତି? ରାଜ୍ୟସଭାରେ କେତେ ଜଣ ଅଛନ୍ତି? କେତେ ଅଛନ୍ତି କହୁନାହାନ୍ତି? କେତେ ଜଣ ଅଛନ୍ତି? ହଁ, କେତେ ସିଟ୍ କେତେ?
ନାଇଁ, ମୁଁ ଆପଣଙ୍କୁ ଜମା ଜଷ୍ଟିଫାଏ କରୁନି।
ହଁ, ରାଜ୍ୟସଭାରେ କେତେ ଜଣ ଅଛନ୍ତି ବିଜେଡିର?
ବିଧାନସଭାରେ ଯୋଉଭଳି ଭାବେ ରିଜର୍ଭେସନ ହେଇନି, ରିଜର୍ଭେସନ ବିଲ୍ ଆଣନ୍ତୁ ନା।
ହଁ, ନାଇଁ, ଆପଣ ଗୋଟେ ପଟେ ମହିଳାଙ୍କର କଥା କହୁଛନ୍ତି, ବାହାରକୁ ଆସିଛନ୍ତି, ଖାଲି ରିଜର୍ଭେସନ ହେଲେ ହିଁ ଆପଣ
ମୁଁ ସେଇ କଥା ଆଜି ନାଇଁ, ନା, ବାହାରକୁ ଆସିଛନ୍ତି
ଆଜ୍ଞା
ଟିକଟ ଦେବେ।
ଆଜ୍ଞା
ଦୟାକରି କହିବେ କି,
ହଁ,
ଦୁର୍ଗାଶିଷ ବାବୁ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଟିକେ ପ୍ଲିଜ କହିବାକୁ ଦିଅନ୍ତୁ।
ଆଜ୍ଞା ଦୟାକରି କହିବେ କି କମିଂ ଇଲେକ୍ସନରେ ବିଜେଡି କେତେ ଜଣ ମହିଳାଙ୍କୁ ଦବ ସିଟ୍?
ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ହେଇଛି, ଏଟା କ'ଣ ଅସ୍ୱୀକାର ଆପଣ କରିବେ?
ହୁଁ
ଯୋଉ ବିଧାନସଭା
ନାଇଁ, ମୁଁ ସ୍ୱୀକାର କରୁଛି। ହୁଁ
ଆଜ୍ଞା କହିବେ କି ଆସେମ୍ବଲି
ଲୋକସଭାରେ କରିବା କଥା, ଏଥିରେ ମହିଳା
ହୁଁ
ଇଲେକ୍ସନରେ ବିଜେଡି କେତୋଟି ମହିଳାଙ୍କୁ ସିଟ୍ ଦବ, ଏକଥା
ରିଜର୍ଭେସନ ବିଲ୍ ପଡ଼ିକି ରହିଛି 2010ରୁ।
ହୁଁ
ଯଦି ତାଙ୍କର ମହିଳାଙ୍କ ପାଇଁ ଏତେ ଦରଦ, ସେ ମହିଳା ରିଜର୍ଭେସନ
କହିବେ କି?
ତାମାନେ ମ୍ୟାଡ଼ାମ, ରିଜର୍ଭେସନ ଆସିଲେ ହିଁ ଆପଣ ଟିକଟ ଦେବେ, ରାଜ୍ୟସଭାକୁ ପଠେଇବେ।
ବିଲ୍ ଆଣୁନାହାନ୍ତି କାହିଁକି? ନାଇଁ, କଣ ଦେବେ ନ ଦେବେ, ଆମେ 10 ଶୁଣନ୍ତୁ, ଯେତିକ ଅଲଗା ଦଳ ଦେଇଥିଲେ ତାଠାରୁ ତ ଅଧିକ ଦେଇଥିଲା ବିଜୁ ଜନତା ଦଳ, 10% ଦେଇଥିଲା।
ହୁଁ ହୁଁ 10% ଅଧିକ ମ୍ୟାଡ଼ାମ।
ମୁଁ ତ ସେଟା ଜଷ୍ଟିଫାଇ ମୁଁ କରୁନି, ମୁଁ ଜମା ଜଷ୍ଟିଫାଇ ମୁଁ କହିଲି ପରା ଜଷ୍ଟିଫାଇ କରୁନି, କିନ୍ତୁ ସେ ଆଇନ ମଧ୍ୟ ହେଇନି।
ହୁଁ ଓକେ, ହଁ, ଆସୁଛନ୍ତି, ବାହାରକୁ ଆସୁଛନ୍ତି, କିନ୍ତୁ ମ୍ୟାଡ଼ାମ। ହଁ,
ସେ ଆଇନଟା ଯଦି ସେମାନେ କରିପାରନ୍ତେ, ଆଜି ସେ ଏ କଥା ଉଠି ନଥାନ୍ତା।
ହୁଁ ହୁଁ
ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ କରିବା କଥା, ଏ ତ ରାଜନୈତିକ କଥା ହେଲା, ଅର୍ଥନୈତିକ ଦୃଷ୍ଟିକୋଣରୁ ଯୋଉ ସଶକ୍ତ କରିବା କଥା, ଏଠି SHG group ମାଧ୍ୟମରେ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣ ମଧ୍ୟ ସଶକ୍ତ କରାଯାଇଛି।
ହୁଁ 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 ହୁଁ
ଆମେ ଆସିବା ଉର୍ମିଳା ମ୍ୟାଡାମଙ୍କର କଥା ଯେ କାଗଜପତ୍ରରେ ଆୱାର୍ଡ ଦଉଛନ୍ତି।
ହୁଁ
ଯଦି କାଗଜପତ୍ରରେ ରାଜ୍ୟ ସରକାର ଆୱାର୍ଡ ନେଇ ଆସୁଛନ୍ତି, ଆପଣ ଆପଣଙ୍କ ସରକାର ପରା କେନ୍ଦ୍ରରେ ଅଛି, ଆପଣ ସେଠି ବୁଝୁନାହାନ୍ତି ଜିନିଷ, ସତ ଜିନିଷଟା କ'ଣ, ତାପରେ ଯାଇକି ଆୱାର୍ଡ ଦେବେ।
ହୁଁ ହୁଁ
ସେଥିରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହଉ, ସ୍କିଲ୍ ଇଣ୍ଡିଆ କଥା ହଉ, ଆଉ ଯୋଉ ଦୁର୍ନୀତି କଥା କହିଛନ୍ତି, ମୁଁ ଦୁଇ ତିନୋଟି ଖାଲି ଟଚ୍ କରିକି ମୁଁ ପଳେଇବି।
ହୁଁ
ଦୁର୍ନୀତି କଥା ମଧ୍ୟ ବହୁତ କହିଛନ୍ତି। ତାଙ୍କ ଯୋଉ ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା, ସିଏ ଆସିବେ ଏଠି ଦୁର୍ନୀତି କଥା କହିବା ପାଇଁ? ସାରା ଦେଶକୁ ଆସି କୋଉଠି ପହଞ୍ଚେଇ ସାରିଲେଣି। ଯଦି ଆପଣ ହିଂସା କଥା କହୁଥିଲେ, ଆଜି ଲିଞ୍ଚିଂ କଥା କୁହନ୍ତୁ, ଆଜି ଅସହିଷ୍ଣୁତା କଥା କୁହନ୍ତୁ, ଆଜି ସାମ୍ବାଦିକମାନଙ୍କୁ ଟେରରିଷ୍ଟ କହିକି ଭିତରେ ପୁରେଇ ଦଉଛନ୍ତି ଏ ସରକାର। ଏଠି ଆଜି କେହି ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ସାମ୍ବାଦିକଟିଏ କୁହନ୍ତୁ, ଯିଏ ସ୍ୱାଧୀନ ଚିନ୍ତା ଧାରଣ କରୁଥିବା ବ୍ୟକ୍ତି,
ଆଉ ଏଇଠି ଯୋଉ ମ୍ୟାଡ଼ାମ, ଏଠି ଯୋଉ ଡି ବ୍ରଦର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଟିଟୋ, ସେଇଟା କିଏ?
ସେମାନେ ତାଙ୍କ ନାଇଁ ଡି ବ୍ରଦର୍ସ, ତାଙ୍କ କାହା ନାଁ ଆଇଛି ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ କୁହନ୍ତୁ ଆସିଛି, ତାକୁ ସିଏ କଣ କହିବେ?
ଆପଣଙ୍କର କାହା ନାଁ ଆସିନି ମ୍ୟାଡ଼ାମ? ହଁ, କିନ୍ତୁ କାହା ନାଁ ଆସୁଛି ପର୍ଦ୍ଦା ସାମ୍ନାକୁ ଆସୁନି।
ଏଡିଆର ଆଜ୍ଞା ଦୁର୍ଗାଶିଷ ବାବୁ, ନାଇଁ, ଦୁର୍ଗାଶିଷ ବାବୁ, ଆଉ ଖାଲି ଗୋଟିଏ ପଦ କହିବି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ହଁ ହଁ ହଁ
ଏଡିଆର ରିପୋର୍ଟଟାକୁ ଟିକେ ଦେଖନ୍ତୁ, କେତେ ବିଜେପି MLA ଆଉ MP criminal ଆକ୍ଟିଭିଟିରେ ଇନଭଲଭ ଅଛନ୍ତି, କ୍ରାଇମ କେତେ ଅଧିକ ତାଙ୍କର, କେତେ ତାଙ୍କର ଅଧିକ ପରା, ତାଙ୍କର ଅଧିକ, ଆପଣ ଦେଖନ୍ତୁ।
ଦେଖିଛି। ଆପଣଙ୍କର ନାହାନ୍ତି? ଆପଣ କହୁନାହାନ୍ତି କେତେ? ମୁଁ କହୁଛି କେତେ। ତାଙ୍କର 10 ଜଣ ବିଧାୟକଙ୍କରୁ 6 ଜଣଙ୍କ ନାଁରେ ଅଛି, ଆପଣଙ୍କର 24 ଜଣଙ୍କ ନାଁରେ ଅଛି।
ହଁ, 24 ଜଣ ଅଛନ୍ତି, କେତେ ଜଣ ବିଧାୟକ ଅଛନ୍ତି?
ହଁ, ତାଙ୍କର 10 ଜଣ ଅଛନ୍ତି।
117। ଆଉ 10 ଜଣରୁ ଯଦି 6 ଜଣ ହେଲେ, ଆପଣ ଟିକେ ପରସେଣ୍ଟେଜ ବାହାର କରିକି ମତେ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ।
ହୁଁ ଆଉ ଆପଣଙ୍କର ବିଧାୟକ MP ମ୍ୟାଡ଼ାମ ଜେଲ୍ ଯାଉଛନ୍ତି, ଆପଣଙ୍କ ବିଧାୟକ MLA MP ଜେଲ୍ ଯାଇଛନ୍ତି ମ୍ୟାଡ଼ାମ।
ମୁଁ ସେ କଥା କହୁନି। ଆଉ ଫେରେ ସିଏ କାହିଁକି ଶୁଣନ୍ତୁ, ଯିଏ ଦୁର୍ନୀତିରେ ମାନେ ଉବୁଟୁବୁ ହଉଛି, ସିଏ ପୁଣି ଆସିକି ଏଠି କହିବ କଣ?
ହଁ, ଓକେ, ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି ଯେଉଁମାନେ, ସେମାନେ ଅଭିଯୋଗ ଆଣୁଛନ୍ତି ଆଉ ଜଣଙ୍କ ବିରୋଧରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ସେ କହୁଛନ୍ତି, ଗୋଟେ କଥା କହିଛନ୍ତି ଯେ ହତ୍ୟାକାଣ୍ଡ ଘଟଣା କହୁଛନ୍ତି, ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ କଥା କହୁଛନ୍ତି, ତା ସହିତ ଆଉ ଯେଉଁ କଥା କୁହାଯାଉଛନ୍ତି, ବିଭିନ୍ନ ଯୋଜନା କଥା ଯେଉଁ ଆସୁଛି, ଯୋଜନାକୁ ନେଇକି ଗୋଟେ ପଟେ ସେଦିନ ମୋଦି ବି ଟାର୍ଗେଟ କରିଥିଲେ, ଅମିତ ଶାହା ଟାର୍ଗେଟ କରିଥିଲେ, କିନ୍ତୁ ବିଜେଡି ଆଜି ଖଣ୍ଡନ କରୁଛି, କହୁଛି ଆମକୁ ପୁରସ୍କାର ମିଳୁଛି।
ଦେଖନ୍ତୁ, ଦୁହେଁ ଯାକ ଭାଗୁଆଳି ସରକାରରେ ଥିଲେ।
ହୁଁ
ଆଜି ଦୁହେଁ ଯାକ ମଧ୍ୟ କେନ୍ଦ୍ର ରାଜ୍ୟର ସମ୍ପର୍କ ଅତି ସରକାରୀ ସ୍ତରରେ ଠିକ୍, ଯେଉଁଟା କହୁଛନ୍ତି ଉର୍ମିଳା ମହାପାତ୍ର, ତାହେଲେ ସରକାରଟା କାଗଜ କଲମରେ କେନ୍ଦ୍ର ସରକାର ବି ଚାଲିଛି।
ହୁଁ ହୁଁ ହୁଁ
ଯଦି ଏକଥା ଥାଏ, ସେମାନେ ଦେଲାବେଳେ ସରକାରୀ ସ୍ତରରେ ଠିକ୍ ଅଛି, ଦଳୀୟ ବେପାରରେ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି ଉଭୟ ଉଭୟଙ୍କୁ ଚାର୍ଜ କରୁଛନ୍ତି।
ହୁଁ ହୁଁ ହୁଁ
ଏଇଟା ହେଉଛି ବର୍ତ୍ତମାନର କଥା। ଆୟୁଷ୍ମାନ ଯୋଜନା ସମ୍ପର୍କରେ କହିବା କଥା ଯେତେବେଳେ ଆସୁଛି, ସେତେବେଳେ 60-40 କଥା ଆସିଲା।
ହୁଁ
60-40 ଦେଲାବେଳେ ରାଜ୍ୟ ସରକାର ତାଙ୍କ ଭୋଟ ଦୃଷ୍ଟିରୁ ସେ ବୋଧେ ମୁଁ ଭାବୁଛି ଏଇଥିପାଇଁ କରିଥିବେ ଯେ ଆମେ 100% ଆମେ ଆମର ଦେବା, ଆମେ ତାଙ୍କ କାହିଁକି ଅପେକ୍ଷା କରିବା, ଏଇ ପାଇଁ ଲଦି ଦେଇଗଲେ।
ହୁଁ ହୁଁ
ଲଦି ଦେଇକି ତାଙ୍କର ସେ ସ୍କିମ୍ କଲେ। ଇଏ ତାଙ୍କର ଡାକୁଛନ୍ତି ବର୍ତ୍ତମାନ ଯେ ଆମର ଯେଉଁ ସ୍କିମ୍ ଥିଲା 60-40, ଆମର ଯେଉଁ ସମ୍ପର୍କ ଥିଲା, ତାହେଲେ ଏଇ ଯୋଜନାରେ ଆମେ ଏକାଠି ରହିବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ରାଜ୍ୟ ସରକାର ତାଙ୍କର ଫେଡେରାଲ ସିଷ୍ଟମରେ ସେମାନେ ଇଣ୍ଡିପେଣ୍ଡେଣ୍ଟ, ସେ ତାଙ୍କର କରେଇଛନ୍ତି।
ହୁଁ ହୁଁ
ବାକି ଅନ୍ୟ ଯୋଜନାରେ ଆପଣ ଉଜ୍ଜଳା ଯୋଜନାରେ ଯେତିକି ହେବା କଥା ତା ଦେହରେ ସେମାନେ ଫେଲିଓର ହେଇଛନ୍ତି।
ହୁଁ
ଆପଣଙ୍କର ଅନ୍ୟାନ୍ୟ ଜିନିଷ ଗୁଡ଼ାକରେ ଟୋଟାଲି ଫେଲିଓର ହେଇଛନ୍ତି।
ହୁଁ
କିନ୍ତୁ ଦୋଷ ତାଙ୍କର ଚାଲିଛି ଉଭୟ ଉଭୟଙ୍କର। କାର୍ଯ୍ୟକ୍ରମ ଯେତେବେଳେ ସଲାସୁତୁରା ହେଉଛନ୍ତି ସେତେବେଳେ ସେମାନେ ଆଗକୁ ଆସୁଛନ୍ତି। ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ, ମୁଁ ଭାବୁଥିଲି ଅମିତ ଶାହା କହିବେ ସେଇ କଥା ଏଇ ଟିକେ ଆଗରୁ ଚାଲିଥିଲା ଉତ୍ତରପ୍ରଦେଶ କଥା, ମଧ୍ୟପ୍ରଦେଶ କଥା, ମହାରାଷ୍ଟ୍ର କଥା, ଏଇ ଯେଉଁ ଓମେନ୍ ଆଟ୍ରୋସିଟି କଥା, ଅତ୍ୟାଚାର କଥା, ଧର୍ଷଣ କଥା, ଯାହା କଥା, ଏ ତ ତାଙ୍କର ରାଜ୍ୟଗୁଡ଼ିକ ଟପ୍ରେ ଅଛନ୍ତି, ଏଠି ରାଜ୍ୟରେ କମ୍ରେ ନାହାନ୍ତି ରାଜ୍ୟ ସରକାର।
ହୁଁ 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 ହୁଁ
କିନ୍ତୁ ସିଏ ଆସିକି ଏଠି କହିବା ପୂର୍ବରୁ ସେ ବୁଝିବା ଦରକାର ତାଙ୍କର ରାଜ୍ୟରେ ମଧ୍ୟ ସେମାନେ ବହୁତ ଆହେଡ଼ ଅଛନ୍ତି, ତାକୁ ଜମା ସେମାନେ କେଉଁଠି କହୁନାହାନ୍ତି।
ହୁଁ
ଏବଂ ଯଦି ହେଲା ତାହେଲେ ତାଙ୍କର ଯେଉଁମାନେ ସେଥିରେ ସାମିଲ ହେଉଛନ୍ତି, ବିଧାୟକମାନେ, ଲିଡରମାନେ, ତାଙ୍କୁ ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ଯେ ଆପଣ କୋର୍ଟ CBI ପର୍ଯ୍ୟନ୍ତ ମଧ୍ୟ ପ୍ରୋଟେକ୍ସନ୍ ଦେଉଛନ୍ତି।
ହୁଁ ହୁଁ ହୁଁ
ଏଇଟା ହେଉଛି ଦୁର୍ଭାଗ୍ୟର କଥା। ମୁଁ ସେଇ କଥା କହୁଥିଲି, ଅମିତ ଶାହା ସେ କଥା କୁହନ୍ତୁ ଯେ ଭାରତବର୍ଷର ସିନାରିଓ ଦେଖିଲା ବେଳେ ଯେଉଁ କଥା ନିଜେ ଭାରତବର୍ଷ ପାଇଁ କହୁଥିଲେ, ଆଜି ମଧ୍ୟ ଓଡ଼ିଶାକୁ ଆସିଲା ବେଳେ ଓଡ଼ିଶାର ସମ୍ପର୍କରେ କହିଲା ଭିତରେ ବି ଓଡ଼ିଶାର କିପରି ହେବ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଠିକ୍ ହେବ, ଓଡ଼ିଶା ସମ୍ପର୍କରେ କ'ଣ ହେବ, ସେ ଭାରତବର୍ଷ କଥା ମଧ୍ୟ କହିବା ଦରକାର ପଡ଼ିବ।
ହୁଁ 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 ଓକେ, ଉର୍ମିଳା ମ୍ୟାଡ଼ାମ, ଆପଣ ପାଖକୁ ଆସିବେ। ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, 60-40 ରେସିଓ, ଯଦି 40% ଦେବେ ରାଜ୍ୟ ସରକାର, ତାହେଲେ କାହିଁକି ନିଜସ୍ୱ ଯୋଜନା କଲେ ଅସୁବିଧା କ'ଣ ଅଛି ମ୍ୟାଡ଼ାମ?